ଏହା ହୃଦୟ ଏବଂ ମନକୁ ବେଶ ସୁସ୍ଥ ରଖେ। କିନ୍ତୁ ବେଳେ ବେଳେ ସୁପର ଫିଟ୍ ଥିବା ଲୋକଙ୍କର ହଠାତ୍ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେବେ ବେଲାରୁଷର ଏଭଳି ଏକ ମାମଲା ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଚକିତ ହୋଇଯାଇଛନ୍ତି। ମନଷ୍ଟର ବଡି ବିଲ୍ଡର ଭାବରେ ବେଶ ଜଣାଶୁଣା ହେଉଛନ୍ତି ଇଲିଆ ଗୋଲେମ। ଇଲିଆ ଗୋଲେମଙ୍କର 36 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ତାଙ୍କ ମୃତ୍ୟୁ ଲୋକମାନଙ୍କୁ ଯେତିକି ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। 6 ସେପ୍ଟେମ୍ବରରେ ହେଉଛି ବେଲାରୁଷର ବାସିନ୍ଦା ହେଉଛନ୍ତି ଇଲିଆ ଗୋଲେମଙ୍କ ହୃଦଘାତ ହୋଇଥିଲା ଏବଂ ତାଙ୍କ ମୃତ୍ୟୁକୁ ନେଇକି ଏତେ ଚର୍ଚ୍ଚା, କାହିଁକିନା ଆମେ ଯେତେବେଳେ ପ୍ରତିଦିନ ବ୍ୟାୟାମ କରୁ, ତା ସହିତ ଶରୀରକୁ ଫିଟ୍ ରଖିବା ପାଇଁ କି ସବୁ ପ୍ରକାର ଯେଉଁ ରହିଛି ତାକୁ ଫଲୋ କରୁ, ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେତେବେଳେ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ତ ଏଇ ପ୍ରଶ୍ନ, ଯେଉଁମାନେ ସୁପର ଫିଟ୍ ରହୁଛନ୍ତି ପ୍ରକୃତରେ ସେମାନଙ୍କର ଏମିତି କାହିଁକି ମୃତ୍ୟୁ ଆସୁଛି? ବେଲାରୁଷର ବଡି ବିଲ୍ଡର ଇଲିଆ ଗୋଲେମଙ୍କର ଦେଖିବା କି ଯେଉଁ ମନଷ୍ଟର ନାମରେ ବେଶ ପରିଚିତ, ବେଶ ଜଣାଶୁଣା ମଧ୍ୟ, ସାରା ବିଶ୍ୱରେ ମଧ୍ୟ ଜାଣନ୍ତି। ଇଲିଆ ଗୋଲେମଙ୍କର ବୟସ ହେଉଛି ମାତ୍ର 36 ବର୍ଷରେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଛି, 6 ସେପ୍ଟେମ୍ବରରେ ଗୋଲେମଙ୍କର ହୃଦଘାତ ହୋଇଥିଲା। ତ ବେଞ୍ଚ ପ୍ରେସ୍ ବ୍ୟାୟାମ ସମୟରେ 600 ପାଉଣ୍ଡ ଉଠାଇ ପାରନ୍ତି ସେ। 3 ଲକ୍ଷରୁ ଅଧିକ ଇନଷ୍ଟାଗ୍ରାମ ଫଲୋଅର୍ସ ମଧ୍ୟ ତାଙ୍କର ଥିଲେ। ହୃଦଘାତ ଯୋଗୁଁ ଅଳ୍ପ ବୟସରେ ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଅବିଶ୍ୱସନୀୟ ଲାଗୁଛି, କାହିଁକିନା ଯେତେବେଳେ ପୁରା ଅବିଶ୍ୱସନୀୟ ଶରୀର ଲାଗି ବିଶ୍ୱର ସବୁଠାରୁ ବିପଜ୍ଜନକ ବଡି ବିଲ୍ଡିଂରେ ସେଟା ଅନେକ ଦେଖିବା କି ମେଡାଲ ହାସଲ କରିଛନ୍ତି, ଟାଇଟଲ ହାସଲ କରିଛନ୍ତି। ସୋସିଆଲ ମିଡିଆରେ ପ୍ରାୟତଃ ତାଙ୍କର ଅନେକ ଦେଖିବା କି ଫଲୋଅର୍ସ ଅଛନ୍ତି। ଏକ୍ସରସାଇଜର ଫଟୋ ମଧ୍ୟ ରହିଛି, ତା ସହିତ ଭିଡ଼ିଓ ମଧ୍ୟ ସେୟାର କରନ୍ତି ସବୁବେଳେ। ଦେଖିବା କି ସୋସିଆଲ ସାଇଟ୍ରେ ସେ ସବୁବେଳେ ଆକ୍ଟିଭ ମଧ୍ୟ ରୁହନ୍ତି। ତ ବେଲାରୁଷର ଅଳ୍ପ ବୟସରୁ ଏଇ ଯେଉଁ ବ୍ୟକ୍ତି ଜଣକ ଗୋଲେମଙ୍କ କଥା କହିବା, ଅଳ୍ପ ବୟସରୁ ଶାରୀରିକ ବ୍ୟାୟାମର ତାଙ୍କର ଯେଉଁ ସୌକ ଥିଲା, ତେଣୁ ପାଠ ପଢ଼ିବା ପାଇଁକି ସେ ଚେକ୍ ରିପବ୍ଲିକ ଯାଇଥିବା ବେଳେ ସେଠି ଡାଏଟ୍ ଏବଂ ବ୍ୟାୟାମରେ ଶରୀରରେ ଗଢ଼ିଥିଲେ ଏବଂ ଇଲିଆଙ୍କ ନିଜକୁ ସେ କିଭଳି ଭାବରେ ଫିଟ୍ ରଖିବେ ସେଥିପାଇଁ ସବୁବେଳେ ପୁରା ପ୍ରୟାସ କରୁଥିଲେ। ବଡି ବିଲ୍ଡିଂ ସହିତ ସମ୍ପୃକ୍ତ ଲୋକଙ୍କର ଯେତେବେଳେ ମୃତ୍ୟୁ ଖବର ବର୍ତ୍ତମାନ ଏବେକା ସମୟରେ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ଯେତେବେଳେ ଇଲିଆଙ୍କ କଥା କହିବା, ଇଲିଆ ପୂର୍ବରୁ ବ୍ରାଜିଲିୟ ବଡି ବିଲ୍ଡର ମ୍ୟାଥ୍ୟୁସ୍ ପଲକଙ୍କ ସହିତ ମଧ୍ୟ ମୃତଦେହ ମଧ୍ୟ ମିଳିଥିଲା। ବଡ଼ କଥା ହେଉଛି କି ଯେତେବେଳେ ବଡି ବିଲ୍ଡର ଇଲିଆ ଗୋଲେମଙ୍କର ଛାତି କଥା କହିବା 61 ଇଞ୍ଚ, ତା ସହିତ ବାହୁ ହେଉଛି ଆପଣ ଭାବନ୍ତୁ 25 ଇଞ୍ଚ, ଓଜନ ତାଙ୍କର ହେଉଛି 160 କେଜି, ଉଚ୍ଚତା 6 ଫୁଟ 1 ଇଞ୍ଚ, ବୟସ ହେଉଛି 36 ବର୍ଷ। ଇଏ ଆମେ ଦେଖାଉଛୁ କୋଉଭଳି ଭାବରେ ତାଙ୍କର ବଡି ବିଲ୍ଡର ଇଲିଆ ଗୋଲେମଙ୍କ କଥା। ତାଙ୍କର ଛାତି ହେଉଛି 61 ଇଞ୍ଚ, ବାହୁ ଆପଣ ଦେଖିପାରୁଛନ୍ତି 25 ଇଞ୍ଚ, ତାଙ୍କ ବଡିର ଓଜନ ହେଉଛି 160 କେଜି, ଉଚ୍ଚତା ହେଉଛି 6 ଫୁଟ 1 ଇଞ୍ଚ। 36 ବର୍ଷ ବୟସରେ ଇଲିଆ ଗୋଲେମଙ୍କ ସମସ୍ତଙ୍କ ଭିତରେ ଥିବା କ'ଣ ଖାଆନ୍ତି? ଯେତେବେଳେ ସାରା ବିଶ୍ୱବାସୀଙ୍କୁ ଜାଣନ୍ତି, ଅନେକ ଟାଇଟଲ ହାସଲ କରିଛନ୍ତି, ତ କ'ଣ ଖାଆନ୍ତି? ତ ପ୍ରତିଦିନ ସେ ଖାଉଥିଲେ 10 ଲୋକଙ୍କ ଖାଦ୍ୟ। ଆପଣଙ୍କୁ କହି ରଖୁଛୁ, ପ୍ରତିଦିନ ତାଙ୍କର ଯେଉଁ ମେନୁ ଥିଲା, ସେ 10 ଜଣ ଲୋକଙ୍କର ଖାଦ୍ୟ ଏକାକି ଖାଉଥିଲେ। 16,500 କ୍ୟାଲୋରିର ଖାଦ୍ୟ ଖାଆନ୍ତି, ଦିନକୁ 7 ଥରରେ ଖାଉଥିଲେ। ତ ଯେତେବେଳେ 10 ଜଣଙ୍କ ଖାଦ୍ୟ ଖାଆନ୍ତି, କିନ୍ତୁ ଦିନକୁ 7 ଥର, ଆଟ୍ ଏ ଟାଇମ୍ ନ ଖାଇ ଦିନକୁ 7 ଥର ଖାଆନ୍ତି ଖାଦ୍ୟ। ଦିନକୁ 108 ପିସ୍ ତା ସହିତ ମାଂସ ଖାଆନ୍ତି। ତ 2 କିଲୋରୁ ଅଧିକ ଷ୍ଟିକ୍ ମାଂସ ମଧ୍ୟ ଖାଉଥିଲେ। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ତାଙ୍କର ଯେଉଁ ଖାଇବା କଥା କହିବା, 2 କିଲୋରୁ ଅଧିକ ଷ୍ଟିକ୍ ମାଂସ ମଧ୍ୟ ଖାଉଥିଲେ। ତ ବଡ଼ କଥା କି ତାଙ୍କ ମୃତ୍ୟୁ ସମସ୍ତଙ୍କୁ ଯେତେବେଳେ ଆଶ୍ଚର୍ଯ୍ୟଚକିତ କରିଛି, ଅନେକ ପ୍ରଶ୍ନ ମଧ୍ୟ ଉଠାଇଛି, କ'ଣ ଏମିତି ହେଲା ଯେଉଁଥିପାଇଁ ଅନେକ ଲୋକ ଯେତେବେଳେ ଫିଟନେସ୍ ପାଇଁ ପ୍ରତିଦିନ ଏକ୍ସରସାଇଜ କରନ୍ତି, ସବୁ ଡାଏଟ୍କୁ ଫଲୋ କରନ୍ତି, ହଠାତ୍ ଏଭଳି ମୃତ୍ୟୁ କେହି ବି ଗ୍ରହଣ କରିପାରୁନାହାନ୍ତି, କାହିଁକିନା ବଡି ବିଲ୍ଡର ଭାବରେ ଜଣାଶୁଣା ଇଲିଆ ଗୋଲେମଙ୍କ ମାତ୍ର 36 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ବେଲାରୁଷର ବଡି ବିଲ୍ଡର ଇଲିଆ ଗୋଲେମଙ୍କର ଯେଭଳି ଭାବରେ ମୃତ୍ୟୁ ହୋଇଛି ଏବଂ ମନଷ୍ଟର ବଡି ବିଲ୍ଡର ଭାବରେ ସେ ହେଉଛନ୍ତି ବେଶ ଜଣାଶୁଣା। ଇଲିଆ ଗୋଲେମକୁ 36 ବର୍ଷ ହୋଇଥିଲା ମୃତ୍ୟୁ ବେଳକୁ। 6 ସେପ୍ଟେମ୍ବରରେ ଗୋଲେମଙ୍କ ହୃଦଘାତ ହୋଇଥିଲା। ବେଞ୍ଚ ପ୍ରେସ୍ ବ୍ୟାୟାମ ନାମ ସମୟରେ 600 ପାଉଣ୍ଡ ଉଠାଇ ପାରନ୍ତି। ତାଙ୍କର ସୋସିଆଲ ମିଡିଆରେ ଦେଖିବା, ଇନଷ୍ଟାଗ୍ରାମରେ ଫଲୋଅର୍ସ 3 ଲକ୍ଷରୁ ଅଧିକ। ହୃଦଘାତ ଯୋଗୁଁ ଅଳ୍ପ ବୟସରେ ଯେଉଁ ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅବିଶ୍ୱସନୀୟ ଶରୀର ଲାଗି ବିଶ୍ୱର ସବୁଠାରୁ ବିପଜ୍ଜନକ ବଡି ବିଲ୍ଡର ଟାଇଟଲ ମଧ୍ୟ ହାସଲ କରିଥିଲେ। ସୋସିଆଲ ମିଡିଆରେ ଆମେ ଦେଖୁ ଗୋଲେମଙ୍କର ଅନେକ ଫଟୋ, ତା ସହିତ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡକ୍ଟର ଅଶୋକ କୁମାର ବନମାଳୀ ଅଛନ୍ତି, ହୃଦରୋଗ ବିଶେଷଜ୍ଞ। ଡକ୍ଟର ବନମାଳୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଶରୀରକୁ ଫିଟ୍ ରଖିବା ପାଇଁ କି ଅନେକ ଲୋକ ସମସ୍ତେ ବ୍ୟାୟାମ କରନ୍ତି, ତା ସହିତ ଡାଏଟକୁ ମଧ୍ୟ ଫଲୋ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଜାଣିବାକୁ ଚାହିଁବୁ ତ ଆ ପଛରେ କ'ଣ କାରଣ ରହୁଛି? କାହିଁକି ନା ଜଣେ ଯେତେବେଳେ ଇଏ ଜଣେ ବଡି ବିଲ୍ଡର ଏବଂ ଜଣେ ବଡି ବିଲ୍ଡରଙ୍କ ଯେତେବେଳେ ମୃତ୍ୟୁ ହେଉଛି, କାହିଁକି ନା ଇଏ ହେଉଛନ୍ତି ମନଷ୍ଟର ବଡି ବିଲ୍ଡର ନାମରେ ଜଣାଶୁଣା ଇଲିଆ ଗୋଲେବ। ସେ ନିଜର ବଡି ଫିଟନେସ୍ ପାଇଁକି ବେଶ ମଧ୍ୟ ଜଣାଶୁଣା। ତାଙ୍କୁ ମାତ୍ର 36 ବର୍ଷ ବୟସରେ ମୃତ୍ୟୁ ହେଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଡକ୍ଟର।
ନମସ୍କାର। ଦେଖନ୍ତୁ, ବଡି ବିଲ୍ଡିଂ କରିବା ଦ୍ୱାରା ଶରୀରର ମାଂସପେଶୀର ଓଜନ ବଢି ଯାଇଥାଏ, କିନ୍ତୁ ହୃତ୍ପିଣ୍ଡ ବା ହାର୍ଟର ସାଇଜ ସେଇ ହିସାବରେ ଅପେକ୍ଷାକୃତ ବଢେ ନାହିଁ। ତ ହାର୍ଟ ଉପରେ ଲୋଡ ଆସିବା ସ୍ୱାଭାବିକ। ଏଥିରେ ହୃତ୍ପିଣ୍ଡର ମାଂସପେଶୀ ଧୀରେ ଧୀରେ ମୋଟା ହେଇ ହେଇ ଚାଲେ, ଯାହାକୁ ଆମେ ମେଡିକାଲ ସାଇନ୍ସରେ କହୁ କାର୍ଡିଆକ ହାଇପରଟ୍ରଫି। ତ ହୃତ୍ପିଣ୍ଡ ସାରା ଶରୀରକୁ ରକ୍ତ ସଞ୍ଚାଳନ କରେ, କିନ୍ତୁ ତା ନିଜର ରକ୍ତ ସଞ୍ଚାଳନଟା ବାହାର ପଟରୁ ଭିତର ସାଇଡକୁ ଆସେ, ଚାମ୍ବରର ଆଉଟ ସାଇଡରୁ ଇନସାଇଡକୁ ଆସେ। ତେଣୁ ହୃତ୍ପିଣ୍ଡ ଯେତେ ମୋଟା ହେଇ ହେଇଯିବ, ହାର୍ଟର ବ୍ଲଡ ସପ୍ଲାଇ ଡାଉନ ଷ୍ଟ୍ରିମ୍ ସେତେ କମିଯିବ। ତ ଏମାନଙ୍କର ଭେଣ୍ଟ୍ରିକୁଲାର ଫିବ୍ରିଲେସନ ବା ହୃତ୍ପିଣ୍ଡ ଫଡଫଡ ହବା ସମ୍ଭାବନା ବହୁତ ବଢିଯାଏ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ପରେ ହୃତ୍ପିଣ୍ଡର ଉପରେ ପ୍ରେସର ପଡିବାଟା ସ୍ୱାଭାବିକ। ତ ଏସବୁ ଆକସ୍ମିକ ମୃତ୍ୟୁ ପଛରେ କାରଣ ହଉଛି ସେଇ ଭେଣ୍ଟ୍ରିକୁଲାର ଫିବ୍ରିଲେସନ।
ଡକ୍ଟର ବନମାଳୀ, ଆଉ ଗୋଟେ କଥା ଆମେ ଦେଖୁଛୁ, ଲଗାତାର ଭାବରେ ଯେଉଁମାନେ ବ୍ୟାୟାମ ଯାଉଛନ୍ତି, ଆମେ ଦେଖୁଛୁ ଜିମ୍ରେ କି ଏକ୍ସରସାଇଜ କରିବା ସମୟରେ ମଧ୍ୟ ତାଙ୍କର ମଧ୍ୟ ସେଇଠି ଦେଖିବା କି ମୃତ୍ୟୁ ମଧ୍ୟ ହୋଇଯାଉଛି। ତ ଏଭଳି ଯେଉଁ ମୃତ୍ୟୁ ସଡନ୍ ଯେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି, କାହିଁକିନା ଏବେକାର ଯେ ଏଇଭଳି ଯେଉଁ ଖବର ଆସୁଛି ଏବେକା ସମୟରେ ଲଗାତାର ସାମ୍ନାକୁ ଆସୁଛି ଏବଂ ତା ସହିତ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ବ୍ରାଜିଲିୟ ବଡି ବିଲ୍ଡର ମ୍ୟାଥ୍ୟୁସ୍ ପାଲଭକ, ତାଙ୍କର ମଧ୍ୟ ତାଙ୍କ ଘରେ ମଧ୍ୟ ମୃତ୍ୟୁ ହୋଇଥିଲା। ତ ଏ ସମୟରେ ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ କାହିଁକି ଏଭଳି ଘଟଣା ଘଟୁଛି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ?
ତ ଦିଟା ଅଛି। ଗୋଟେ ହଉଛି ରେଷ୍ଟିଂ କଣ୍ଡିସନ ବା ସାମାନ୍ୟ ପରିବେଶରେ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ ଜାରି ରଖିବ। କିନ୍ତୁ ଯେତେବେଳେ ଷ୍ଟ୍ରେସ୍ କଣ୍ଡିସନ ହେଲା, ମାନେ ଜଣକୁ ଯଦି କିଛି ଚିନ୍ତା ଆସିଲା, ମାନସିକ ଚାପ ଆସିଲା କିମ୍ବା ଶାରୀରିକ ବ୍ୟାୟାମ ବି ଗୋଟେ ପ୍ରକାର ଷ୍ଟ୍ରେସ୍, ସେଇ ସମୟରେ ହାର୍ଟ ରେଟ୍ ବଢିଯାଏ। ତ ହାର୍ଟ ରେଟ୍ ବଢିଯିବା ଦ୍ୱାରା ଆମର ଥରେ ରକ୍ତ ଡାଏଷ୍ଟୋଲ ବୋଲି ଗୋଟେ ପିରିୟଡ ଅଛି, ଯେତିକି ବେଳେ ହାର୍ଟ ବ୍ଲଡ ଟା ରିସିଭ କରେ, ସିଷ୍ଟୋଲରେ ସେ ବାହାର ଶରୀରକୁ ପୁଣି ଛାଡେ। ତ ରେଟ୍ ବଢିଯିବା ଦ୍ୱାରା ସେ ଯୋଉ ଫିଲିଂ ଟାଇମ ଟା କମିଯାଏ, ତା ଦ୍ୱାରା ନେଟ୍ ଆଉଟପୁଟ କମିଯାଏ। ସେଇଥିପାଇଁ ଯୋଉ କହନ୍ତି ପ୍ରାଣାୟାମ କରିବେ, ୟୋଗା କରିବେ, ତ ଆପଣଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ହାର 60ରୁ 70 ରହିବ। କିନ୍ତୁ ଏକ୍ସରସାଇଜ ବେଳେ ସେ 140, 150କୁ ପଳାଏ। ତ ଫିଲିଂ ନ ହେଇପାରିବାରୁ ଆଉଟପୁଟ ଆସିବନି। ସିଏ ବି ଗୋଟିଏ କାରଣ ହଉଛି ସଡନ କାର୍ଡିଆକ ଆରେଷ୍ଟର।
ତ ଡକ୍ଟର ବନମାଳୀ, ଆଉ ଗୋଟେ କଥା, ସମସ୍ତେ ଆମେ ଫିଟ୍ ରହିବା ପାଇଁ ତ ସବୁ ପ୍ରକାର ଡାଏଟ୍ ଫଲୋ କରୁ, ତା ସହିତ ଏକ୍ସରସାଇଜ ମଧ୍ୟ କରୁ, କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁମାନେ କିନ୍ତୁ ସୁପର ଫିଟ୍ ରହୁଛନ୍ତି, ସେମାନେ ଦେଖିବା କି ଫିଟ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା, ସେମାନଙ୍କ ମୃତ୍ୟୁକୁ କିନ୍ତୁ କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ଲଗାତାର ଭାବରେ ଦେଖୁଛୁ ଆମେ ସାମ୍ନାକୁ ଆସୁଛି ଏଇଭଳି ଭାବରେ ମୃତ୍ୟୁ।
Recording in progress.
ଆ ପଛର କ'ଣ ପ୍ରମୁଖ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ବିଶେଷ କରିକି ଆମେ ଦେଖୁଛୁ କୋଭିଡ ପରବର୍ତ୍ତୀ ସମୟରେ ଏଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ତାର ସୁପର ଫିଟ୍ ହଉଛି ଗୋଟେ କ୍ରେଜ୍। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ପରେ ହୃତ୍ପିଣ୍ଡ ସମସ୍ତ ଅଂଶକୁ ରକ୍ତ ସଞ୍ଚାଳନ କରିପାରିବନି। ଯେମିତି ଆମେ ଗୋଟେ ହିସାବ କରୁ ମୁଣ୍ଡ ପିଛା ଆୟ, ସେମିତି ହାର୍ଟ ସେ 5 ଲିଟର ବ୍ଲଡ ସପ୍ଲାଇ କରିବା ପାଇଁ ପର ମିନିଟ୍ ଫିଟ୍। ତାକୁ ଆମେ ଷ୍ଟ୍ରେଚ୍ କରି 7.58 ପର୍ଯ୍ୟନ୍ତ ନେଇପାରିବା। ଭାବନ୍ତୁ ଜଣଙ୍କ ଶରୀରର ଓଜନ 100 କେଜି, ତ ତାର ଓଜନ ପିଛା ରକ୍ତ ସଞ୍ଚାଳନ ଯେତିକି ରହିଲା, ଯାହାକୁ ଆମେ କହୁ କାର୍ଡିଆକ ଇଣ୍ଡେକ୍ସ, ଇଏ ଥିଲେ 340 ପାଉଣ୍ଡ, ମାନେ 170 କେଜି ପାଖାପାଖି। ତ ୟାଙ୍କର ମୁଣ୍ଡ ପିଛା ଯୋଉ ମାଂସପେଶୀ ପିଛା ରକ୍ତ ସଞ୍ଚାଳନ ବହୁତ କମ। ତେଣୁ ଟିକେରେ ସିଏ ହୃଦଘାତ ହେବାର ସମ୍ଭାବନା ବହୁତ ବେଶୀ। ବାହାରୁ ଦେଖାଯାଏ ହଁ ବାଇସେପ୍ସ ଅଛି, ଟ୍ରାଇସେପ୍ସ ଅଛି, ବଡିର କଣ୍ଟୁର ଅଛି, କିନ୍ତୁ ମସଲକୁ ସଫିସିଏଣ୍ଟ ବ୍ଲଡ ଯାଉନଥାଏ।
ଡକ୍ଟର ବନମାଳୀ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ଜିମ୍ ଯାଉଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ କି ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛନ୍ତି ଏବଂ ବଡି ବିଲ୍ଡିଂ ବିଶେଷ କରିକି ଯେଉଁମାନେ କରୁଛନ୍ତି, ସେମାନେ ପ୍ରକୃତରେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
ମାନେ କ୍ରେଜି ହେଇକି ବା ଗୋଟେ ଜଷ୍ଟ ସୋସିଆଲ ମିଡିଆ ସେନସେସନ ବନିବା ପାଇଁ ନିର୍ଦ୍ଦିଷ୍ଟ ଓଜନ ବାହାରକୁ ନିଜ ଶରୀରର ଓଜନକୁ ନେବା ଅନୁଚିତ। ଗଲା। ଦ୍ୱିତୀୟ ହେଲା।